ତ ଆଜି ବିଶେଷ ଭାବେ କ'ଣ ହେଲା ଟ୍ରିବ୍ୟୁନାଲ?
ଦୁଇ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସକାରାତ୍ମକ ଚିନ୍ତାଧାରା ଯୋଗୁଁ ଆଜି ଆମେ ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବାରେ ସଫଳ ହେଇଛୁ। ଇତିମଧ୍ୟରେ ଟ୍ରିବ୍ୟୁନାଲଙ୍କର ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ସେଣ୍ଟ୍ରାଲ ୱାଟର କମିଶନ ଏକ ଉଚ୍ଚସ୍ତରୀୟ ବୈଷୟିକ କମିଟି ଗଠନ କରିସାରିବା ପରେ ତାର ବୈଠକ ମଧ୍ୟ ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇସାରିଛି। ଜଳ ବଣ୍ଟନ, ଜଳ ସଂରକ୍ଷଣ ଏବଂ ଆପଣଙ୍କର ପରିବେଶ, ହୀରାକୁଦ ଡ୍ୟାମ୍ ସବୁକୁ, ଜଳସେଚନ ସବୁକୁ, ଶିଳ୍ପ ସବୁକୁ ଆଖିରେ ରଖି ସିଡବ୍ଲ୍ୟୁସିର ଯେଉଁ ମାନଦଣ୍ଡ ରହିଛି, ଇକ୍ୱିଟେବୁଲ୍ ସେୟାରିଂ ଅଫ୍ ୱାଟର, ସେ ସମ୍ପର୍କରେ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି, ମନ୍ଥନ ଚାଲିଛି ନୂଆଦିଲ୍ଲୀରେ। ତେଣୁ ମୁଁ ମୂଳରୁ ଯାହା କହିଥିଲି ଯେ ମହାନଦୀ ଜଳ ବିବାଦ ଏକ କୃତ୍ରିମ ଜଳ ବିବାଦ ଥିଲା ଏବଂ ରାଜନୈତିକ କ୍ଷେତ୍ରରେ ୟାକୁ ଏକ ମକଦ୍ଦମାର ଚିତ୍ରଣ କରାଯାଉଥିଲା, ବାସ୍ତବରେ ସେ କଥା ନୁହେଁ। ମହାନଦୀ ଜଳ ବିବାଦ ଦୁଇ ପଡ଼ୋଶୀ ରାଜ୍ୟମାନଙ୍କ ଭିତରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଯେ ସମାଧାନ କରାଯାଇପାରେ, ସେ ଗତ ଦେଢ଼ ବର୍ଷ ଭିତରେ ଯେଉଁ ଯେଉଁ ଡେଭଲପମେଣ୍ଟ ସବୁ ହେଇଛି, ଓଡ଼ିଶାବାସୀ ସେଥିରୁ ସହଜରେ ଅନୁମାନ କରିପାରୁଥିବେ। ଆଜି ଟ୍ରାଇବୁନାଲ ଅତ୍ୟନ୍ତ ସନ୍ତୋଷ ପ୍ରକଟ କରିଛନ୍ତି। ଦୁଇ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଛନ୍ତି। କେନ୍ଦ୍ର ଜଳସମ୍ପଦ ବିଭାଗର ମାନ୍ୟବର ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ମଧ୍ୟ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଗତ ମାସରେ ଦିଲ୍ଲୀରେ ଯେଉଁ ମିଟିଂ ଅନୁଷ୍ଠିତ କରିଥିଲେ, ସେଠି ମଧ୍ୟ ଘୋଷଣା କରାଯାଇଛି ଯେ ଦୀପାବଳି ପୂର୍ବରୁ ଅତି ସୁନ୍ଦର ଖବର ଦୁଇ ରାଜ୍ୟ ପାଇଁ ଆସିବ। ତେଣୁ ଆଗାମୀ ଶୁଣାଣିକୁ ସେପ୍ଟେମ୍ବର 17 ତାରିଖକୁ ଟ୍ରିବ୍ୟୁନାଲ ଧାର୍ଯ୍ୟ କଲେ। ଇତିମଧ୍ୟରେ ସିଡବ୍ଲ୍ୟୁସି ଯେଉଁ ବୈଷୟିକ କମିଟି ଗଠନ କରିଛି ଦୁଇ ରାଜ୍ୟର ଇଞ୍ଜିନିୟରମାନଙ୍କୁ ନେଇ, ସିଡବ୍ଲ୍ୟୁସିର ସଦସ୍ୟମାନଙ୍କୁ ନେଇ, ସେମାନେ ବିଭିନ୍ନ ଦିଗକୁ ତର୍ଜମା କରି ଏକ ସୁଚିନ୍ତିତ ପରାମର୍ଶ ଜରିଆରେ ଇଏ ଦୀର୍ଘ ବିବାଦର ସମାଧାନର ସୂତ୍ର ବାହାର କରିବେ।
Thank you.